ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତି ମିଶ୍ର ସବୁ ଆଇନର ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରୁଥିବା ଅଭିଯୋଗ ଆସିଛି। ସେ ବିନା ୟୁନିଫର୍ମରେ ଡ୍ୟୁଟି କରିବେ, ମନ ଇଚ୍ଛା ଯେତେବେଳେ ଚାହିଁବେ ସେତେବେଳେ ସ୍କୁଲକୁ ଆସିବେ, ତାଙ୍କର କେହି କିଛି କରିପାରିବେ ନାହିଁ ବୋଲି ସେ ଖୋଲାଖୋଲି କହି ବୁଲୁଛନ୍ତି। ନିକଟରେ ଟାଟା କମ୍ପାନୀ ତରଫରୁ ଫନି କ୍ଷତି ବାବଦରେ ସ୍କୁଲ ଛାତ୍ରମାନଙ୍କୁ କିଟ୍ ବ୍ୟାଗ୍ ବଣ୍ଟା ହେବାକୁ ଆସିଥିଲା। କମ୍ପାନୀ ତରଫରୁ ଏନ୍ଜିଓ ସଂସ୍ଥା ପିଲାମାନଙ୍କୁ ଏହି କିଟ୍ ବ୍ୟାଗ୍ ସବୁ ବାଣ୍ଟିବାକୁ ଆସିଥିଲେ, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଅଡ଼ି ବସିଲେ, ସବୁ କିଟ୍ ଆମକୁ ଦେଇଦିଅ, ଆମେ ବାଣ୍ଟିଦେବୁ। କମ୍ପାନୀର କର୍ମଚାରୀମାନେ ଏହାକୁ ଗ୍ରହଣ ନ କରି ନିଜେ ବାଣ୍ଟିବା ଆରମ୍ଭ କରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କ ସହ ଝଗଡ଼ା କରିଥିଲେ। ଜିଲ୍ଲା ସ୍କୁଲ ଭଳି ଏକ ପ୍ରମୁଖ ଶିକ୍ଷାନୁଷ୍ଠାନରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ମନମୁଖୀ କାର୍ଯ୍ୟ ଓ ଔଦ୍ଧତ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶାସନ ଜଣେ ଦାୟିତ୍ୱହୀନ ବ୍ୟକ୍ତିଙ୍କ ହାତରେ ଏତେ ବଡ଼ ସ୍କୁଲର ଭାର ଦେଇ ଆଖି ବୁଜି ବସିବା ଠିକ୍ ନୁହେଁ ବୋଲି ସାଧାରଣରେ ଆଲୋଚନା ଚାଲିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।